ଯାହା 71 ମସିହାରେ ଯେଉଁ ପ୍ରକାର କାର୍ଯ୍ୟ କରାଯାଇଥିଲା ମହାପ୍ରଭୁଙ୍କର, ତାହା ହିଁ ଏଥର ସେୟା ହିଁ କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ଶାନ୍ତି ଶୃଙ୍ଖଳା ସହିତ ଏଥର ରଥଯାତ୍ରା କରାଯିବ। ସ୍ନାନ ପୂର୍ଣ୍ଣିମା ବି ଆପଣମାନେ ଦେଖିଲେ ଅକ୍ଷୁଣ୍ଣ ରହିଲା ଭେଷ। ସେଥିପାଇଁ ଆମେ ଆମ ନିଯୋଗ ତରଫରୁ ଆମେ ଧନ୍ୟବାଦ ପତ୍ର ତାଙ୍କୁ ପ୍ରଦାନ କଲୁ ଏବଂ ସେଥିରେ ସେ ଖୁସି ହେଲେ। ଯାଉ ନୀତିକାନ୍ତି ସବୁ ଠିକ୍ଠାକ୍ ଚାଲିଛି, ଚାଲିବ ଏବଂ ଭକ୍ତ ହାସଲ ଫି ଦର୍ଶନ କରିବ ରଥ ଉପରେ, ତାହା ବି କୁହାହେଇଛି। ଏବଂ
ରଥ ଛୁଇଁବେ କି ନାହିଁ ଭକ୍ତମାନେ?
ରଥ ଛୁଇଁବା ପାଇଁ କଡ଼ନ ସବୁ ହେଇଯିବ। ରଥ ଉପରେ ଯେଉଁମାନଙ୍କ ଚଢ଼ି, ଆମେ ସେ କଥା କହିଲୁ, ରଥ ଉପରେ କେଉଁମାନେ ଚଢ଼ିବେ, କିଏ ଚଢ଼ିବ ରଥ ଉପରେ? କୌଣସି ଯଦି ଭକ୍ତକୁ ବାରଣ କରାଗଲା, ଶଙ୍କରାଚାର୍ଯ୍ୟ କୌଣସି ବାଜି ମଠ ମହନ୍ତ ଉପରେ କେହି ତା ଉପରେ ଚଢ଼ିପାରିବେନି। ସିଏ ହେଉଛି ରତ୍ନ ସିଂହାସନ। ସିଏ ରତ୍ନ ସିଂହାସନ ହେଉଛି ରଥ ଉପରେ ହେଉଛି ରତ୍ନ ସିଂହାସନ। ସେ କଥା କୁହାହେଲା ଯେ ବର୍ତ୍ତମାନ ତା ଉପରକୁ କେହି ଚଢ଼ିପାରିବେନି। ଯେଉଁମାନଙ୍କର ପାଳିଆ, ଯେଉଁମାନଙ୍କର ସେବକ, ତାହା ହିଁ ସେମାନେ ଚଢ଼ିବେ। ମହାପ୍ରଭୁଙ୍କ ଭେଷ ସବୁ ନୀତିକାନ୍ତି ସବୁ କରିବେ।
ଆଉ ରଥ ଉପରେ ଯୋଉ ସେଲ୍ଫି ଉଠୁଥିଲା?
ସେ ସେଲ୍ଫି ବନ୍ଦ, ସେଲ୍ଫି ନିଶ୍ଚିତ ବନ୍ଦ ହେଇଯିବ।
ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଅଗଷ୍ଟ ମାସରେ ବା ଆସନ୍ତା ଅଗଷ୍ଟରେ ସରୁଛି। ପରିଚାଳନା କମିଟିରେ ଯେଉଁ ସଦସ୍ୟମାନେ ରହୁଛନ୍ତି, ଠିକ ଭାବରେ ଉପସ୍ଥାପିତ
ବହୁତ ଆପଣଙ୍କର
ବହୁତ ବ୍ୟାପକ ଅନିୟମିତତା ହେଇଥିବା ଅଭିଯୋଗ ଆସୁଛି ବିଭିନ୍ନ ସ୍ତରରେ।
ବହୁତ ବଢ଼ିଆ ପ୍ରଶ୍ନ। ୟାରି ଉପରେ ଆମେ ଦୃଷ୍ଟି ଆକର୍ଷଣ କରୁନି। ଆଜିକି ଆମେ 3 ବର୍ଷ ହେଲାଣି, ଆମେ ତାପରେ ହାଇକୋର୍ଟର ଆଶ୍ରୟ ନେଇଛୁ ଏବଂ ଆମ କଥାକୁ ପୂର୍ବତନ ସରକାର ଖାତିର ନ କରି ସେ ତାଙ୍କର କମିଟି କରିଦେଲେ। ବର୍ତ୍ତମାନ ହାଇକୋର୍ଟରେ କେସ୍ ଅଛି। ମୁଁ ଏଥିରେ ଲ ମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଏବଂ ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଅନୁରୋଧ କରୁଛି, ଯେହେତୁ ହାଇକୋର୍ଟ କେସ୍ ଅଛି, କେସ୍ ଡିସାଇଡ଼୍ ହେଲା ପରେ ଆପଣ କମିଟି କରିବେ କି ନ କରିବେ ସେଇଟା ଅନ୍ୟ କଥା, କିନ୍ତୁ କମିଟି କରିପାରିବେନି। ମନେ ରଖିଥାନ୍ତୁ, ହାଇକୋର୍ଟ କେସ୍ ଥିବା ଅବସ୍ଥାରେ କିଛି କରିପାରିବେନି।
ଅନିୟମିତତା ହେଇଥିଲା କମିଟି ଚୟନ?
କମିଟିରେ ଲେଖା ହେଇଛି, ସେ କାଗଜ କହୁଛି, ଡକୁମେଣ୍ଟ କହୁଛି ଯେ 5 ଜଣ ସେବକ ଯିବେ। ତା ଦେହରେ କେଉଁଠି ଲେଖା ହେଇନି ଯେ ଇଏ କଣ୍ଟିନ୍ୟୁ ଏଇ ନିଯୋଗ ମାନେ ସବୁ ନିଯୋଗର ପ୍ରଶ୍ନ ନାହିଁ। 5 ଜଣ ସେବକ ଯିବେ, କିନ୍ତୁ ଦେଖାଗଲା ଯେ 5 ଜଣ ନିଯୋଗରୁ ସେମାନେ ହିଁ ପ୍ରତିନିଧିତ୍ୱ କରିକି ଯାଉଛନ୍ତି, ବାରମ୍ବାର ଯାଉଛନ୍ତି, ଗୋଟିଏ ଗୋଟିଏ ନିଜର ବାରମ୍ବାର ଯାଉଛନ୍ତି, ଅନ୍ୟ କୌଣସି ନିଯୋଗ ନିଆଯାଉ। ଯେହେତୁ ଆମେ ତା ଭିତରେ 18 ଘଣ୍ଟା ସେବା କରୁଛୁ, ଆମେ ବି ସେଇଟା ପ୍ରେୟାର କରୁଛୁ ହାଇକୋର୍ଟରେ ଏବଂ ଆମେ କାହିଁକି ଯିବୁନି?
ତାହେଲେ ନିର୍ବାଚନ
7ଟା ନିର୍ବାଚନ ହେଉ କିମ୍ବା ରୋଟେସନ୍ ହେଉ, ତାହା ବି କରାଯାଉ। ଏମାନଙ୍କୁ ନ ବୋଲି ସେମିତି କେଉଁଠି ଲେଖା ହେଇନି ଯେ ଏମାନେ ଯିବେ, ସେମିତି କେଉଁଠି ଲେଖା ହେଇନି। ତେଣୁ 1 ତାରିଖ ଦିନ କେସ୍ ଅଛି, କେସ୍ ଡିସାଇଡ଼୍ ହେଉ, ତାପରେ କଥା ହଉ। ବର୍ତ୍ତମାନକୁ କିଛି ତାପରେ ଆଲୋଚନା କରିବା, ଆଉ କିଛି ସମୟ ପରେ ସେ ମ୍ୟାନେଜିଂ କମିଟି ଭାଙ୍ଗିଯିବ।
ନୀତି ସବ୍ କମିଟିର ବୈଠକ ଆୟୋଜନ କରାଯାଇଥିଲା। ନୀତି ସବ୍ କମିଟିରେ ଆମେ ଆମର ଆସନ୍ତା ରଥଯାତ୍ରା ବିଷୟରେ ଆଲୋଚନା କଲୁ ତଥା ଆମର ସେହି ବୈଠକରେ ଆମର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା ତଥା ତାର ସାଙ୍ଗରେ ଆମର ବ୍ୟବସ୍ଥାବଳୀର ବି ଆଲୋଚନା କରାଗଲା, ସେହି ବ୍ୟବସ୍ଥାବଳୀର ବି ଅନୁମୋଦନ କରାଗଲା। ତ ଆମେ ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ବି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ, ଏହି ଆମର ଚେଷ୍ଟା ରହିବ। ଆମେ ସମସ୍ତ ନିଯୋଗକୁ ଧନ୍ୟବାଦ ଅର୍ପଣ କଲୁ। ଆମର ସ୍ନାନ ପୂର୍ଣ୍ଣିମା ମହାପ୍ରଭୁ ଆଶୀର୍ବାଦରୁ ଆଉ ତାଙ୍କ ସହଯୋଗରୁ ଭଲି ପ୍ରକାରରେ ହେଲା। ଏହି ଆଲୋଚନା କରିବା ପରେ ବୈଠକଟା ଶେଷ ହେଲା। ଆସନ୍ତାକାଲି ଆମର ବୈଠକ, ମ୍ୟାନେଜମେଣ୍ଟ କମିଟିର ବୈଠକର ଆୟୋଜନ ଅଛି, ଯେଉଁଥିରେ କି ଆମେ ଏହି ବ୍ୟବସ୍ଥାବଳୀ और ନୀତି ନିର୍ଘଣ୍ଟକୁ ଅନୁମୋଦନ ପାଇଁ ପ୍ରସ୍ତୁତ କରିବୁ।